ହ୍ୟାଲୋ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ସରିଲା। ଯୁକ୍ତ ଦୁଇ ପାଠ୍ୟକ୍ରମରେ ଖାଲି ଥିବା ସିଟ୍ ପୂରଣ ଲାଗି ଅନୁଷ୍ଠିତ ସ୍ପଟ୍ ନାମଲେଖା ଆଜି ଶେଷ ହୋଇଛି। ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ନାମଲେଖା ସମ୍ବନ୍ଧରେ ଚୂଡ଼ାନ୍ତ ତଥ୍ୟ କଲେଜ କର୍ତ୍ତୃପକ୍ଷ ଇ-ସ୍ପେସ୍‌ରେ ଦାଖଲ କରିବେ। ରାଜ୍ୟରେ 2035ଟି ଯୁକ୍ତ ଦୁଇ କଲେଜରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 1,00,040 ସିଟ୍ ଖାଲି ରହିଛି। ଏହି ସିଟ୍ଗୁଡ଼ିକ ପାଇଁ ଖୁବଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନାମଲେଖାର ସୁଯୋଗ ମିଳିବ। ପୂର୍ବରୁ ଆବେଦନ କରିନଥିବା କିମ୍ବା କୌଣସି କାରଣରୁ ନାମ ଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ନାମଲେଖା ସୁଯୋଗ ମିଳିବ। ତ ଭିଡ଼ିଓ କିପରି ଲାଗିଲା? ଆଉ ତୁମେମାନେ ଜାଣିଥାଅ ଯେ 1,00,040ଟି ସିଟ୍ ଖାଲି ଅଛି। ଯଦି ତୁମେମାନେ ଆଡ଼ମିସନ୍ କରିନାହ, ତାହେଲେ ଆଡ଼ମିସନ୍ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ନିଜ ସାଙ୍ଗସାଥି ସହ ଭିଡ଼ିଓ ସେୟାର କର। ଧନ୍ୟବାଦ।